ବିଧାନସଭାରେ ଉଠିବ ଜିଲ୍ଲାର କୃଷି ଓ କୃଷକଙ୍କ ପ୍ରସଙ୍ଗ। କଳାହାଣ୍ଡି ଭବାନୀପାଟଣା ଠାରେ କଳାହାଣ୍ଡିର କୃଷି ଓ କୃଷକ ଶୀର୍ଷକକୁ ନେଇ ଆଲୋଚନା ବେଳେ ଜୁନାଗଡ଼ ବିଧାୟକ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଏହି ପ୍ରତିଶ୍ରୁତି ଦେଇଛନ୍ତି। କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂହଦେଓ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଭବାନୀପାଟଣା ସମବାୟ ବ୍ୟାଙ୍କର ସଭାପତି ଗିରୀଶ ଚନ୍ଦ୍ର ବେହେରାଙ୍କ ସହ ବହୁ ବରିଷ୍ଠ ସାମ୍ବାଦିକ ଯୋଗ ଦେଇଥିଲେ। ହଜାର ହଜାର ବର୍ଷ ପୂର୍ବରୁ ସାରା ବିଶ୍ୱରେ ଧାନ ଉତ୍ପାଦନର ମୂଳ ସ୍ଥାନ ମଧ୍ୟରେ କଳାହାଣ୍ଡି ଅନ୍ତର୍ଭୁକ୍ତ ଥିଲା। ଏ ଜିଲ୍ଲାରେ ପାରମ୍ପରିକ ଉପାୟରେ ବନ୍ଧ କଟା ଓ ମୁଣ୍ଡା ଜରିଆରେ ଜଳସେଚନ ନିୟମିତ ବ୍ୟବସ୍ଥା ରହିଥିଲା। କିନ୍ତୁ ଆଜିର ଦିନରେ ଜିଲ୍ଲାରେ କୃଷିଭିତ୍ତିକ ଶିଳ୍ପ ସ୍ଥାପନ ଓ କୃଷି ଉତ୍ପାଦର ବିପଣନ ଏକ ପ୍ରମୁଖ ପ୍ରସଙ୍ଗ ଅଟେ। ଜିଲ୍ଲାରେ ଅନେକ କୃଷି ସମସ୍ୟା ରହିଛି। ସେଥିମଧ୍ୟରୁ ଉପଯୁକ୍ତ କୃଷି ଭିତ୍ତିଭୂମି ପାଇଁ ଜମିଜମାର ରେକର୍ଡ ସଂଶୋଧନ ସହିତ ଅଭାବୀ ବିକ୍ରି ସମସ୍ୟାର ସମାଧାନ କରାଯିବାର ଆବଶ୍ୟକତା ରହିଛି। ଖାଲି ପଡ଼ିଥିବା ଜାଗାକୁ କୃଷି ଉପଯୋଗୀ କରାଯିବାର ଆବଶ୍ୟକତା ଅଛି। ବିଭିନ୍ନ ସରକାରୀ ଯୋଜନା ଦ୍ୱାରା ଚାଷ ଓ ଚାଷୀଙ୍କୁ ଫୋକସ୍ କରିବା ସହିତ କୃଷି ଶ୍ରମିକ, ବିଶେଷ କରି ମହିଳା କୃଷି ଶ୍ରମିକ ଓ ଶିକ୍ଷିତ ଯୁବକ ଯୁବତୀଙ୍କୁ ପ୍ରୋତ୍ସାହନ କରାଯିବାକୁ ଏହି ସମ୍ମିଳନୀରେ ଦାବି ଉଠିଛି। ତେବେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାର 13ଟି ବ୍ଲକର ଶତାଧିକ ସାମ୍ବାଦିକ ଉପସ୍ଥିତ ଥିଲେ।
କଳାହାଣ୍ଡି ଗୋଟେ ଚାଷୀର ଜିଲ୍ଲା। କିଛି ବର୍ଷ ପୂର୍ବେ କଳାହାଣ୍ଡିକୁ ଯେଉଁ ସଂଜ୍ଞା ଦେଇଥିଲେ, ସେ ସଂଜ୍ଞା ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ ହେଇଛି। ଆଜି ଭୋକର ଭୂଗୋଳରୁ ଗୋଟେ ଭାତ ହାଣ୍ଡିରେ ପରିବର୍ତ୍ତନ ହେଇଛି ଆମରି କଳାହାଣ୍ଡି। କୃଷକ ପରିବାରର କିଭଳି ଉନ୍ନତ ହେବ, ସେଥିପାଇଁ ଆଜି କଳାହାଣ୍ଡିର ସମସ୍ତ ସାମ୍ବାଦିକ ବନ୍ଧୁ ଏକତ୍ରିତ ହେଇ ଗୋଟେ ପେପର ପ୍ରଡ୍ୟୁସ୍ କରିଛନ୍ତି। ସମସ୍ତେ ନିଜର ବକ୍ତବ୍ୟ ରଖିଛନ୍ତି। ତାକୁ ଆମେ କଳାହାଣ୍ଡି ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଉପସ୍ଥାପନା କରିବୁ। ଆଜି କଳାହାଣ୍ଡିରେ ଯେଉଁ ଟ୍ରାନ୍ସଫର୍ମ ଜିଲ୍ଲା ହିସାବରେ ହେଇଛି, ମୁଁ କୃତଜ୍ଞତା ଜ୍ଞାପନ କରୁଛି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ତାଙ୍କରି ସମୟରେ କଳାହାଣ୍ଡି ସମ୍ପୂର୍ଣ୍ଣ ରୂପେ ସେଟା ରାସ୍ତାଘାଟରୁ ନେଇକି, ଶିକ୍ଷାରୁ ନେଇକି, ଜଳ ସଂସାଧନରୁ ନେଇକି, କୃଷି ଓ କୃଷକ ସଶକ୍ତିକରଣ ନେଇକି ସବୁ କ୍ଷେତ୍ରରେ ଆଜି ଗୋଟେ ଅଗ୍ରଣୀ ଜିଲ୍ଲା ହିସାବରେ ପ୍ରତିଷ୍ଠିତ ହେଇପାରିଛି।